ୱେଲଫେୟାର ଟ୍ରଷ୍ଟ ତରଫରୁ ଆମେ ଜେରିଆଟିକ୍ ଆୱାରନେସ୍ ପ୍ରୋଗ୍ରାମ୍ କରୁ। 2021 ମସିହାରୁ ଏଇ ଡକ୍ଟର ଗୀତାଞ୍ଜଳି ଆରୋରା ଯିଏ ଅଛନ୍ତି ଆମର ଚେୟାରମ୍ୟାନ୍, ଆଉ ତାଙ୍କ ସାଙ୍ଗରେ ଡକ୍ଟର ସୁନୀଲ କୁମାର ଦାସ ଯିଏ ଡାଇରେକ୍ଟର ଅଛନ୍ତି, ସିଏ ତାଙ୍କର ଏଇଟା ଗୋଟେ ୱିକନେସ୍ ଯେ ନାଇଁ ପିଲାମାନଙ୍କ ପାଇଁ ବହୁତ ବାପା ମାଆ ମାନେ କରୁଛନ୍ତି, କିନ୍ତୁ ବାପା ମାଆ ମାନଙ୍କ ପାଇଁ ପିଲାମାନେ ଆଜିକା ଡେଟ୍ରେ ଯାହା କରିବା କଥା ସେ ହୁଏତ କିଛି ଲାକୁନା ରହିଯାଇଛି। ତ ସେଥିପାଇଁ ସାର୍ ଆଉ ମ୍ୟାଡ଼ାମ୍ ଦୁଇ ଜଣ ଡିସାଇଡ଼୍ କରିଛନ୍ତି, ଯେପର୍ଯ୍ୟନ୍ତ ସେ ବଞ୍ଚିଛନ୍ତି କିମ୍ବା ଏମିତି କିଛି ଗୋଟେ ଭାବୁଥିଲେ ଯେ ନାଇଁ କିଛି ଗୋଟେ ଆମେ କରିବୁ ଯାହାଫଳରେ କି ଆମେ ଗଲା ପରେ ବି ଆମ ପର ଗୋଟେ ରହିଥିବ, ଲୋକମାନେ ସେଇ ସେବା ପାଉଥିବେ। ତ ସେଇ ଥଟ୍ରୁ ଆରମ୍ଭ ହେଇଛି। ଆମେ ଜୀବନ ଜାଗୃତି ୱେଲଫେୟାର ଟ୍ରଷ୍ଟ ବିହାଫ ଅଫରୁ ଲାଷ୍ଟ 4 ବର୍ଷରେ ଜେରିଆଟିକ୍ ଆୱାରନେସ୍ ପ୍ରୋଗ୍ରାମ୍ ପାଖାପାଖି 130ରୁ ଉର୍ଦ୍ଧ୍ୱ କରିସାରିଲୁଣି, ପାଖାପାଖି 5000 ଉର୍ଦ୍ଧ୍ୱ ଗଛ ଲଗେଇ ସାରିଲୁଣି। ଆପଣଙ୍କ କଣ୍ଟାବାଡ଼ ଅଞ୍ଚଳରେ ହେଉ କିମ୍ବା ଆପଣଙ୍କର ଚନ୍ଦକା ଜଙ୍ଗଲରେ ଯେଉଁଗୁଡ଼ାକ ରାସ୍ତା କ୍ଷୟକ୍ଷତି ହେଲା ପରେ ଯେଉଁ ଗଛ ସାଇଡ଼୍ରେ ଲାଗିବା କଥା ସେଗୁଡ଼ାକ ହେଉ, ହାଇୱେ ନ୍ୟାସନାଲ୍ ହାଇୱେ ସାଇଡ଼୍ରେ ବ୍ରିଜ୍ କରରେ ବି ଆମେ ଗଛ ଲଗେଇଛୁ। କିଛି ସ୍କୁଲରେ ଯାହାର ଯେତେବେଳେ ଯେଉଁ ହିସାବରେ ନିଡ଼୍ ହୋଇଲା ଆମେ ସେମିତି ଆମେ ଦେଉଛୁ। ଯେମିତିକି ଆପଣଙ୍କର କିଛି ଗୋଟେ ସ୍କୁଲରେ କମ୍ପ୍ୟୁଟରର କିଛି ରିକ୍ୱାରମେଣ୍ଟ ରହିଲା ତାଙ୍କୁ ଦେଲୁ, ୱାଟର ପ୍ୟୁରିଫାୟରର କିଛି ରିକ୍ୱାରମେଣ୍ଟ ତାକୁ ବି ଆମେ ଦେଇଛୁ। ସୋ ଯେତେବେଳେ ଯେକୌଣସି ହେଲ୍ପ ଦରକାର ପଡ଼ିଲା, ଜୀବନ ଜାଗୃତି ୱେଲଫେୟାର ଟ୍ରଷ୍ଟ ସଦାସର୍ବଦା ଆଗକୁ ଆସେ, ହାତ ବଢ଼ାଏ ଯେ ଆମେ କ'ଣ ସାହାଯ୍ୟ କରିପାରିବୁ, ଆଉ ଡିମାଣ୍ଡ ଦେଖିକିରି ଯାହାକୁ ଯେତେବେଳେ
ଆପଣ ଏଇସବୁ କାର୍ଯ୍ୟ କରିକି ଦେଶ ସ୍ତରୀୟ
ଯାଏଁ ଯାହା ବି ଆମେ ଆୱାର୍ଡ଼ ପାଇଁ କାମ କରୁନୁ, ଆମେ ପ୍ରଥମେ କାମ କରୁ ଲୋକଙ୍କ ପାଇଁ, ଆୱାର୍ଡ଼ ମନକୁ ଆସିକିରି ଇଏ କରେ। ଆମେ NTPCରୁ ଗୁଡ଼ାଏ ଅର୍ଗାନାଇଜେସନ୍ ଅଛି, ସେମାନଙ୍କ ସାଙ୍ଗରେ ଆମେ ଆସୋସିଏଟ୍ ହେଇକିରି କାମ ମିଶିକିରି କରୁଛୁ। ଆଉ ଆପଣଙ୍କ ଆମେ ଯାଇନୁ, ଆମେ ସେଇଟାକୁ ବି ମୁଣ୍ଡକୁ ନେଇନୁ, ଆମେ ବର୍ତ୍ତମାନ ସେବା କରିଚାଲିଛୁ। ଆମେ ଲୋକଙ୍କ ପାଖରେ ରହିବୁ, ଲୋକଙ୍କ ମନରେ ରହିବୁ। ଆୱାର୍ଡ଼ ତ ପର କଥା, କିନ୍ତୁ ଆମେ ପ୍ରଥମେ ଲୋକଙ୍କୁ ଆମେ ଯେଉଁ ଡକ୍ଟର ଟିମ୍ ଅଛନ୍ତି ଆମ ସାଙ୍ଗରେ ଆସୋସିଏଟ୍ ହେଇକିରି କିମ୍ବା ଆମର ଯେଉଁ ହେଲ୍ପିଂ ହ୍ୟାଣ୍ଡ ଗୁଡ଼ାକ ଅଛନ୍ତି, ଆମେ ସେମାନଙ୍କୁ ନେଇ କାମ କରୁଛୁ। ଆୱାର୍ଡ଼ ଯାହା ବି ମିଳିଛି ସେସବୁ ଆପଣଙ୍କ ଡକ୍ଟର ସୁନୀଲ ଦାସ କହିଲେ ସେ ଆୱାର୍ଡ଼ ଭିତରେ ସିଏ ବି ଜଣେ ପଞ୍ଜୀକୃତ ହେଇଯାଉଛନ୍ତି। ଡକ୍ଟର କହିଲେ ସେ ଦୁଇ ଜଣ ଯାକ ଆୱାର୍ଡ଼ ପାଇଁ କାମ କରନ୍ତିନି, ସମସ୍ତେ ସେମାନଙ୍କ ଭିଜନ୍ ଆଉ ମିଶନ ଥାଏ ଯେ ଆମେ କିଛି ଲୋକଙ୍କୁ ସାହାଯ୍ୟ କରିବୁ, ସେଥିପାଇଁ।
ଧନ୍ୟବାଦ।
ହେଲା।
ଅନୁଷ୍ଠାନ ଗଢ଼ି ଉଠିଛି। ଏ ଅନୁଷ୍ଠାନ
3 ବର୍ଷ ଉପରେ ହେଲାଣି ତାକୁ।
କ'ଣ କ'ଣ ସେବା କରି ଆସୁଛି ଜୀବନ ଜାଗୃତି ଟ୍ରଷ୍ଟ?
କମ୍ୟୁନିଟି ସର୍ଭିସ୍ ଦେଉଛୁ ଆମେ। ଯେଉଁ ଲୋକଙ୍କୁ ସେବା ଦରକାର, ଭୁବନେଶ୍ୱର ଚାରିଆଡ଼େ ଅଲ୍ ଓଡ଼ିଶା ଯାଉଛୁ। ତା ସାଙ୍ଗରେ ବୃଦ୍ଧ ଲୋକ ଯାଉଛନ୍ତି, ଯାହାଙ୍କର ପିଲାମାନେ ନାହାନ୍ତି, ତାଙ୍କୁ ଦିଆଯାଉଛି, ତାଙ୍କୁ OPD ଦିଆଯାଉଛି, ଫ୍ରି OPD ତାଙ୍କ ପାଇଁ ଦିଆଯାଉଛି। ତା ଛଡ଼ା ବେଳେବେଳେ ସ୍କୁଲରେ କମ୍ପ୍ୟୁଟର ଦେଇଥିଲୁ, ଆଉ ଯେଉଁ ଲୋକଙ୍କ ଗୋଡ଼ କଟିଯାଇଛି ତାଙ୍କୁ ଆର୍ଟିଫିସିଆଲ ଲିମ୍ବ ବି ଦିଆଯାଇଛି। ଆଉ ବହୁତ କିଛି କାମ ହେଇଛି। 3 ବର୍ଷ ହେଲାଣି, ଗଛ ବି ଲଗା ହେଇଛି ସବୁ। ରବି ସାର୍ କହିବେ ଡିଟେଲ୍।
ସାର୍, ଜୀବନ ଜାଗୃତି ଟ୍ରଷ୍ଟର ଆପଣଙ୍କର ଅର୍ଗାନାଇଜେସନ୍
ରବି ସାର୍ ଏଇଟା କହିବେ, କୁହନ୍ତୁ।
ଗୋଟେ ମିନିଟ୍ ଥର ଆପଣ।
ସେ ଡାଇରେକ୍ଟର ଅଛନ୍ତି, ଫାଉଣ୍ଡର ଚେୟାରମ୍ୟାନ୍ ମ୍ୟାଡ଼ାମ୍ ଗୀତାଞ୍ଜଳି ଅରୋଡ଼ା।
ଆଜ୍ଞା, ଆପଣ ଏଇ ଟ୍ରଷ୍ଟର କ'ଣ ସବୁ ସେବା କରି ଆସୁଛନ୍ତି ଆଜି, ମାନେ ଯେତେ ଦିନ ହେଲା ଟ୍ରଷ୍ଟ ହେଲାଣି?
ମୁଁ ଯେ କହିଲି ସବୁ ବେସିକଲି କ୍ୟାମ୍ପ କରୁଛୁ, ଫ୍ରି ଟ୍ରିଟମେଣ୍ଟ ହେଉଛି, ହେଲ୍ଥ କ୍ୟାମ୍ପ ହେଉଛି, BMD camps ହେଉଛି, ଔଷଧ ବଣ୍ଟା ହେଉଛି, ସ୍କୁଲ ଟ୍ରିଟମେଣ୍ଟ, ସ୍କୁଲ ପିଲାମାନଙ୍କୁ କମ୍ପ୍ୟୁଟର ଦିଆହେଉଛି, ଆର୍ଟିଫିସିଆଲ ଲିମ୍ବ ଦିଆହେଉଛି, ଗଛ ଲଗା ହେଉଛି। 3 ବର୍ଷ ହେଲାଣି, ରେଗୁଲାରଲି ମାସକୁ 2-3 ଥର ଯାଉଛୁ ଆମେ।
ଆଗକୁ ଆଉ ସବୁ କ'ଣ ଲକ୍ଷ୍ୟ ଅଛି ଏ ଟ୍ରଷ୍ଟର?
ଆଜ୍ଞା, କଣ୍ଟିନ୍ୟୁ ଚାଲିବ ସେଇ ସେବାଟା, ଯେତେ ଲୋକଙ୍କୁ ଦେଇପାରିବୁ। ଏଠି ଆସିଲୁ ଆଜି ଏଇ ସମିତିରେ ଯେଉଁ ଲେଡ଼ିଜ୍ ମାନେ ଯେଉଁ ଘରେ ରୁହନ୍ତି ଆଉ କେଉଁଠି ଆସିପାରି ଯାଇପାରୁନାହାନ୍ତି, ତାଙ୍କ ପାଖକୁ ଆମେ ଆସିବୁ।
ଆପଣ ଏ ଜୀବନ ଜାଗୃତି ଟ୍ରଷ୍ଟ ତରଫରୁ ଯେମିତି ଆଚାର୍ଯ୍ୟ ମହିଳା ସମିତି ମାନେ କହୁଛନ୍ତି ତାଙ୍କର ଆଗକୁ ଅର୍ଗାନ ଡୋନେଟ୍ କରିବେ, ସେମିତି ଆପଣ କିଛି ପ୍ଲାନିଂ ଅଛି ଅର୍ଗାନ ଡୋନେଟ୍ କରିବା ପାଇଁ?
ଅର୍ଗାନାଇଜେସନ୍ ଅଛି, ପ୍ଲାନ୍ ସବୁ ଅଛି, ସେ ସିଷ୍ଟମ୍ ପୁରା ଅଛି ଆମ ପାଖରେ।
ଆଜ୍ଞା, ଆଉ ଆପଣଙ୍କର ମା ପାଇଁ ଗଛଟିଏ।
ବଡ଼ ଏରିଆରେ ଗଛ ଲଗା ହେଉଛି, ଅଲଗା ଜାଗାରେ ଲଗା ହେଉଛି, ରେଗୁଲାର ସେ କାମ ଚାଲିଛି ଆଜ୍ଞା।
ଆଜ୍ଞା, ଆଉ ସାର୍, ଆପଣଙ୍କର ଏଇ ଜୀବନ ଜାଗୃତି ଟ୍ରଷ୍ଟର ମେନ୍ ଯେଉଁଟା ଆପଣଙ୍କର
ମୋଟୋ ହେଉଛି ଆଜ୍ଞା ଓଲ୍ଡ ଏଜ୍ ପିପଲ୍ର ହେଲ୍ପ। ସେଟା ମେଣ୍ଟାଲି ହଉ, ଇମୋସନାଲି ହଉ, ଫିଜିକାଲି ହଉ, ମେଡ଼ିସିନରେ ହଉ, ହେଲ୍ଥରେ ହଉ, ଯେଉଁଟା ହେଲା କରୁଛୁ,
ବୃଦ୍ଧାଶ୍ରମକୁ ଯାଇକି ସାହାଯ୍ୟ, ଆଉ ଅନାଥ ଆଶ୍ରମ ପିଲା ଯେ ବାଳାଶ୍ରମ ପିଲା
ସେଇଟା ବି କରାହେଉଛି ଆଜ୍ଞା। ନେଇକି ଯେତେ ପ୍ୟାନ୍ ଓଡ଼ିଶା ଯାଇପାରିବ, ଯେତେ ଲୋକଙ୍କୁ ହେଲ୍ପ କରିପାରିବ।
ସାରା ଭାରତବର୍ଷରେ
ତା ଆଟ୍ this stage director କହିଛନ୍ତି ଓଡ଼ିଶାରେ କାମ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଓଡ଼ିଶାରେ ଫାଷ୍ଟ ସେଟଲ୍ ହେଲା, ଏଷ୍ଟାବ୍ଲିଶ ହେଲା ପରେ ହିଁ କରିବେ।
କାମ କରିବା ପାଇଁ ଚାହୁଁଛନ୍ତି, ଇଚ୍ଛା ଅଛି ଓଡ଼ିଶାରେ, ଓଡ଼ିଶା ବାହାରକୁ ଯିବାର ଅଛି ପ୍ଲାନିଂ ଆପଣଙ୍କର?
ରବି ସାର୍, ଇଏ ଡିଟେଲ୍।
ଇଏ ଫ୍ରି ହେଲ୍ଥ କ୍ୟାମ୍ପଟା ଗୋଟେ ବର୍ଷ ନୁହେଁ, ଏମିତି ଆମର 10 ବର୍ଷ ହେଲାଣି ଏ ଫ୍ରି ହେଲ୍ଥ କ୍ୟାମ୍ପ ଚାଲିଛି। ଫ୍ରି ହେଲ୍ଥ କ୍ୟାମ୍ପ ଗୋଟେ ଆୱାରନେସ୍ ସବୁ ଯେ ଆଚାର୍ଯ୍ୟ ବିହାର ବାସିନ୍ଦା, ଏଠି ଆମର ଗୋଟେ ବସ୍ତି ବି ଅଛି, ସବୁ ଲୋକମାନେ ହେଲ୍ଥ ମାନେ ସବୁ ଜିନିଷରେ ଆଗଭର ହେଉଛନ୍ତି, ହେଲ୍ଥ ପ୍ରତି ସବୁବେଳେ ମାନେ ଇଗ୍ନୋର କରୁଛନ୍ତି। ଯେହେତୁ ଆମେ ଗୋଟେ ହେଲ୍ଥ କ୍ୟାମ୍ପ କରିବା ଦ୍ୱାରା ଗୋଟେ ଫ୍ରି ଚେକଅପ୍, ବର୍ତ୍ତମାନ ଭଲ ଡକ୍ଟରମାନେ ସବୁ ଆସୁଛନ୍ତି। ଆସିବା ଫଳରେ ସମସ୍ତେ ଏହାର ମାନେ ସ୍କୋପ୍ ପାଉଛନ୍ତି, ସବୁ ବ୍ଲଡ଼ ଟେଷ୍ଟ କରିପାରୁଛନ୍ତି, ମାନେ ହାର୍ଟ ଦେଖିପାରୁଛନ୍ତି, ମେଡ଼ିସିନ ଦେଖିପାରୁଛନ୍ତି, ECG, bone density ସବୁ ପ୍ରକାର ଦେଖିବା ଫଳରେ ଆମର ରୋଗଟା କ'ଣ ହେଇଛି ଆମେ ଜାଣିପାରିବା। ତା ଫଳରେ କି ଆମେ ଯାଇକି ଡକ୍ଟରଙ୍କ ପରାମର୍ଶ ନେଇପାରିବା, ତାପରେ ଆମର ଶରୀରକୁ ସୁସ୍ଥ ରଖିବା। ଏଇଟା ଗୋଟେ ଆୱାରନେସ୍, ଆଉ ଆମେ ଏଇଟା ଦୀର୍ଘ 10 ବର୍ଷ ହେଲାଣି କରିଚାଲିଛୁ।
ଆଗାମୀ ଲକ୍ଷ୍ୟ କ'ଣ?
ହଁ, ଅଛି ଏଇଭଳିଆ ଆହୁରି ଆଗକୁ ବି ବଢ଼ିବ, ଆଗକୁ ବି ୟାଠାରୁ ଆହୁରି ଅଧିକା କିଛି କରିବା ପାଇଁ ବି ଆମେ ଚାହୁଁଛୁ।
ଧନ୍ୟବାଦ।